Hello, hello.
Hello, hello, hello.
ବଳଦେବ ଜଗନ୍ନାଥ ସ୍ୱାମୀ କି।
ବୋଲ ମନ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଆରତତ୍ରାଣଙ୍କ ପ୍ରୀତି ଅର୍ଥେ ବୋଲ ଆନନ୍ଦ ଏକ ବା।
ହରେ ହରେ
ସର୍ବ ଦେବାଦେବୀଙ୍କ ଚରଣାର୍ଥେ ବୋଲ ମନ ଆନନ୍ଦ ଏକ।
ହରେ ହରେ ବୋଲ।
ଅନୁଷ୍ଠାନ କର୍ତ୍ତା ମାନଙ୍କର ନାରାୟଣ ସର୍ବେସ୍ମିନ୍ କାଳେ ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ ଏକ।
ହରେ ହରେ ବୋଲ।
ବୋଲ ସର୍ବେ ଆହୁରି ଏକ ବା।
ହରେ ହରେ ବୋଲ। ହରି ହରି ବୋଲ, ହରି ହରି ବୋଲ,
ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ଭାଇନା,
ଗୋଳମାଳ କରୁନା।
ନାଇଁ ନାଇଁ ନାଇଁ।
ପବିତ୍ର ଅନୁଷ୍ଠାନ
ହଁ।
ଏ ବାବୁମାନଙ୍କର ଆୟୋଜନରେ ଆୟୋଜିତ ହୋଇଥିବା ପାଲା ଆଜକୁ ହେଲା ତୃତୀୟ ଦିନ।
ତୃତୀୟ ଦିନ ମାନଙ୍କର।
ତୃତୀୟ ଦିନରେ ଆମ୍ଭମାନଙ୍କର ପ୍ରଥମ ପର୍ଯ୍ୟାୟ।
ପର୍ଯ୍ୟାୟ।
ବାବୁମାନଙ୍କର ମୂଲ୍ୟବାନ ସମୟ ନଷ୍ଟ କରିବା ଭଲ ନୁହେଁ।
ଏ ନା ନା।
ସଂକ୍ଷିପ୍ତ ଭାବରେ କାର୍ଯ୍ୟକ୍ରମକୁ ଆଖି ଆଗରେ ରଖି ପ୍ରାରମ୍ଭିକ କାର୍ଯ୍ୟକ୍ରମ ବାଦ୍ୟାଳାପ କିଛି କିଛି ହେଇଛି।
ହଁ।
ଦ୍ୱିତୀୟ ପର୍ଯ୍ୟାୟରେ ଦେଖିବା ରୁଟିନ କଣ ଅଛି, ବାୟକ ମହାଶୟଙ୍କୁ ପଚାରିବା, ତାପରେ ଗାୟିକା ମହାଶୟ ଆସିବେ।
ବଡ ଭାଇ,
ହଁ।
ନ୍ୟାସନାଲ ପରମିଟ ବାୟକ ହିସାବରେ ବିଶ୍ୱଭାଇନାଙ୍କ କାନ୍ଧରେ ଚୈତନ୍ୟ ମହାପ୍ରଭୁଙ୍କର ମୃଦଙ୍ଗ ଶୋଭୁଛି। ବାୟକ ମାନଙ୍କର କର୍ତ୍ତବ୍ୟ, ବାୟକ ମାନଙ୍କର ଧର୍ମ, ବାୟକ ମାନଙ୍କ କର୍ମ ସେଇ ପ୍ରଭୁ ଚୈତନ୍ୟ ପ୍ରଭୁଙ୍କର କେଇ ପଦ ଗୁଣଗାନ କଥା ଚୈତନ୍ୟ ମହାପ୍ରଭୁ ଧରିଥିବା ମୃଦଙ୍ଗରେ ବାଦ୍ୟ ଖଣ୍ଡ ପରିବେଷଣ କରିବା ବାୟକ ମାନଙ୍କର କର୍ମ। ହଉ, ଯାହା ହେଉ, ବାୟକ ହିସାବରେ ବିଶ୍ୱ ଭାଇନାଙ୍କ ସ୍ତ୍ରୀ ମୁଖରୁ
ଭୁଲ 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 ହଉଛି।
କହ ଶ୍ରୀମୁଖ।
ତୁଣ୍ଡ ଖସୁଛି ରେ ବାପା।
ଭାଇନାଙ୍କର ସେଇ ମୂର୍ଖରୁ
ମୂର୍ଖ ନୁହଁ, ମୁଖ କହ।
ମୁଖ କହ। କେଇ ପଦ ସେଇ ପ୍ରଭୁଙ୍କର ଚୈତନ୍ୟାବଳୀ ପଦୁଟେ ଶୁଣି ତାପରେ ଆମ ଲକ୍ଷ୍ୟ ବାଟର ବାଟ ହବା।
ହଁ।
ଫକରୁ।
ଆଜ୍ଞା।
ସର୍ବାଦୌ ବିଶୃଙ୍ଖଳା କର ନାହିଁ।
ନାଇଁ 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 ନାଇଁ।
ମାନନୀୟ ବିଦ୍ୱାନ ମଣ୍ଡଳୀ, ନମସ୍ତେ।
ଭଲରେ ଥାନ୍ତୁ ସମସ୍ତେ।
ଯାହା ହେଉ, ପାରମ୍ପରିକ ରୀତିରେ ଚାଲିଥିବା ପ୍ରତିଯୋଗିତାମୂଳକ ପାଲାର
ହଁ। ହଁ।
ଅଦ୍ୟ ହେଉଛନ୍ତି ତୃତୀୟ ଯାମିନୀ। ପର୍ଯ୍ୟାୟନୁକ୍ରମେ ଆମମାନଙ୍କର ପ୍ରଥମ ପର୍ଯ୍ୟାୟ। ଏହି ପରିପ୍ରେକ୍ଷୀରେ ଆମେମାନେ କ୍ଷୁଦ୍ର କଳାକାର ହିସାବରେ ଏ ନାରାୟଣଙ୍କ ଦରବାରରେ ମଞ୍ଚାସୀନ ହୋଇଛେ। ହେଲେ କାହିଁକି?
କାହିଁକି?
ନା ଓଡ଼ିଶାର ସଂସ୍କୃତି ସମ୍ପନ୍ନା କଳା ଯେ କି ପାଲା, ତାରି ମାଧ୍ୟମରେ କିଛି କଳା ପରିବେଷଣ କରି ଆମେ ହବା ଲକ୍ଷ୍ୟ ପଥର ପଥିକ।
ପାଲା ପାଲା।
ଫକୁରୁ।
କଥା କମ କାମ ବେଶୀ।
ଆଜ୍ଞା, ପାଲା ହେଉଛି ଏକ ଲୋକଶିକ୍ଷା କାର୍ଯ୍ୟକ୍ରମ, କିନ୍ତୁ ଠାକୁର ହେଉଛନ୍ତି ମାଧ୍ୟମ।
ମାଧ୍ୟମ।
ତାହେଲେ ପାଲା କଣ?
କଣ?
ନା ଓଡ଼ିଆ ଅଭିଧାନ ପ୍ରମାଣ କରେ ପାଲା ହେଉଛି ଉତ୍କଳର ଏକ ସାଂସ୍କୃତିକ ପରମ୍ପରା।
କଣ? ପରମ୍ପରା।
କାବ୍ୟକର୍ତ୍ତା ମାନଙ୍କ ଭାଷାରେ ଶ୍ରୁତୟସ୍ୟ ଭିନ୍ନା ସ୍ମୃତୟସ୍ୟ ଭିନ୍ନା ନୈକ ମୁନିଯସ୍ୟ ମତ ପ୍ରମାଣ ଧର୍ମସ୍ୟ ତତ୍ତ୍ୱ ନିହିତ ଗୁହାୟ ମହାଜନ ଜେନଗତ ସହ ପନ୍ଥା।
ଭାଷାରେ ଭିନ୍ନା ପ୍ରମାଣଂ ନିହିତ ଗୁହାୟ ଗତସ୍ୟ ପନ୍ଥା।
ମାମୁଁ, ଭାଇନା କହିଲେ ମହାଜନ ଗତସ୍ୟ ଟଙ୍କା।
ବୋଲୋ। ଆରେ ଟଙ୍କା ନୁହଁ, ପନ୍ଥା।
ପନ୍ଥା ବୋଲନ୍ତୁ।
ବାଟ।
ବାଟ ବୋଲେ।
ରାସ୍ତା।
ରାସ୍ତା ବୋଲେ।
ମାର୍ଗ।
ଏକା କଥା, ବାଟ ଯିଏ, ପଥ ଯିଏ, ମାର୍ଗ ସିଏ। ହଉ ହଉ।
ଆଜ୍ଞା, କହିବାର ଉଦ୍ଦେଶ୍ୟ ବେଦ ବେଦାନ୍ତର ମତ ହେଉଛି ଭିନ୍ନ ଭିନ୍ନ, ନାନା ମୁନି ମଧ୍ୟ ନାନା ମତ,
କଣ? ହଁ ହଁ।
ମତ।
କିନ୍ତୁ ପ୍ରକୃତ ଧର୍ମର ତତ୍ତ୍ୱ ଆଜ୍ଞା ବହୁତ ଦୂରରେ।
ବହୁତ ଦୂରରେ।
ଦୂରରେ।
ମହାଜନ ଜେନଗତ ସହ ପନ୍ଥା।
ପନ୍ଥା।
ମହତ ଲୋକମାନେ ଯେଉଁ ମାର୍ଗର ମାର୍ଗୀ ହୋଇଛନ୍ତି କଳାକାର ହିସାବରେ ସେଇ ପଥକୁ ଅନୁସରଣ କରିବା ଆମମାନଙ୍କର ବିଧେୟ।
ହଁ। ଆମ୍ଭେମାନେ ହଁ
ବିଧେୟ।
ତେଣୁ ପାଲାର ମୌଳିକତା, ପରମ୍ପରା ଏବଂ ବୈଧାନିକ ନିୟମକୁ ମୂଳ ଭିତ୍ତି କରି ପାବଚ ପରେ ପାବଚ ଆମ୍ଭମାନଙ୍କୁ ଅତିକ୍ରମ କରିବାକୁ ପଡ଼ିବ।
ହଁ ହଁ ବୈଧାନିକ ପଡ଼ିବ ପଡ଼ିବ।
ଯାହା ହେଉ, ବିଶ୍ୱ ସ୍ରଷ୍ଟା, ବିଶ୍ୱ ନିୟନ୍ତା,
ହଁ
ହଁ ହଁ ହଁ।
ବିଶ୍ୱ ଚିନ୍ତାମଣି ପରମ କାରୁଣିକ ଶ୍ରୀ ଶ୍ରୀ ସତ୍ୟନାରାୟଣ ଦେବ ବିଦ୍ୟମାନ ହରିଙ୍କ ଦରବାର।
ଦରବାର।
ଇଏ ହରି ବିନା କୀର୍ତ୍ତନ ନାହିଁ,
ନାଇଁ ନାଇଁ ନାଇଁ।
ନାଇଁ ନାଇଁ ନାଇଁ।
ବାହୁଲ୍ୟ କଥା କହିବା ନାହିଁ।
ହଁ
ପ୍ରତିଯୋଗିତାମୂଳକ ପାଲା।
ହଁ
ଇଏ କଳିହତ ମାନବ, ଇଏ ପଙ୍କିଳ ପାରାବାରରୁ,
ବାସ୍।
ହଁ।
ଇଏ ଭବ ସଂସାରରୁ, ଇଏ ମହିମଣ୍ଡଳରୁ
ହଁ
ବେଶ।
କିପରି ମୁକ୍ତି ପାଇବ ଆମମାନଙ୍କର ଏକାନ୍ତ କାମ୍ୟ।
କାମ୍ୟ। ହଁ ହଁ ହଁ।
ତେଣୁ ଗୋଟିଏ ଶ୍ଲୋକ ମନେ ପଡେ,
ହଁ
କଣ?
କବି ଲେଖିଲେ କୃତେ ଧ୍ୟାୟତେ ବିଷ୍ଣୁ ତ୍ରେତୟା ଜପେ ତମ ଖେଇ ଦ୍ୱାପରେ କରିତେ ପରିଚାର୍ଯ୍ୟ କଳୌ ତ ନାମ କୀର୍ତ୍ତନ।
ଦେଖନ୍ତୁ।
ଠକୁରୁ ଆଜ୍ଞା, ଯୁଗ ହେଲା ଚାରି।
ଆଜ୍ଞା।
ଚାରି।
କବି କହିଲେ କୃତେ ଧ୍ୟାୟତେ ବିଷ୍ଣୁ ତ୍ରେତୟା ଜପେ ତମ ଖେଇ
ହଁ
ଅଛି।
ଦ୍ୱାପରେ ପରିଚାର୍ଯ୍ୟ କଳୌ ତ ନାମ କୀର୍ତ୍ତନ।
ନା।
ସତ୍ୟ ଯୁଗରେ ମୁନି ଋଷି ମାନେ ଭଗବାନଙ୍କୁ ପାଇବା ପାଇଁ ହେଲେ
ବେଶ।
ହଁ
ବହୁତ ଦିନ ଧରି ତପସ୍ୟାରତ ହୋଇ ପ୍ରଭୁଙ୍କର ସାନ୍ନିଧ୍ୟ ପାଇପାରୁଥିଲେ।
ବାସ୍। ତପସ୍ୟା ତପ ତପ କରି ତପସ୍ୟା କରି ପାଉଥିଲେ ଭଗବାନ।
ତ୍ରେତୟା ଯୁଗରେ ଯେଉଁ ବ୍ୟକ୍ତି ପୁଣ୍ୟ ଅର୍ଜନ କରିବା ପାଇଁ ଇଚ୍ଛା ପ୍ରକାଶ କରୁଥିଲେ ସେମାନେ ଆଜ୍ଞା ଯାଗଯଜ୍ଞ ମାଧ୍ୟମରେ ମୁକ୍ତି ପାଇପାରୁଥିଲେ।
ହଁ କଣ କରୁଥିଲେ? ଏ ଯଜ୍ଞ ହଁ
ଦ୍ୱାପର ଯୁଗରେ ଭକ୍ତମାନେ କୌଣସି କାମନା ନ କରି ପ୍ରଭୁଙ୍କର ସେବା କରି ମୁକ୍ତି ପାଇପାରୁଥିଲେ।
ହଁ ମୁକ୍ତି ପାଇଗଲେ।
କିନ୍ତୁ ଏ କଳୌ ତ ନାମ କୀର୍ତ୍ତନ, ଇଏ କଳି ଯୁଗରେ ତପ ଜପ ଯାଗଯଜ୍ଞ କିଛି ଆବଶ୍ୟକ ନାହିଁ, ଇଏ କଳୌ ତ ନାମ କୀର୍ତ୍ତନ।
କୀର୍ତ୍ତନ। ନାଇଁ ନାଇଁ। କେବଳ
କଳି ଯୁଗରେ ଯଦି ହରିନାମକୁ ଆମେମାନେ ଅର୍ଚ୍ଚନ, ବନ୍ଦନ, କୀର୍ତ୍ତନ, ସ୍ମରଣ ଏବଂ ଚିନ୍ତନ କରିବା, ତାହେଲେ ଏ କଳିହତ ମାନବ ଇଏ ପଙ୍କିଳ ପାରାବାରରୁ ମୁକ୍ତି ପାଇବ।
ହଁ ବେଶ ମୁକ୍ତି ପାଇବ। ହଁ ହଁ ହଁ।
ତେଣୁ ମାଧବଚନ୍ଦ୍ର କହନ୍ତି, ହରେ ନାମ ହରେ ନାମ ହରେ ନାମ ଇବ କେବଳ କଳୌ ନାସ୍ତୈବ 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 ଗତିର ଅନ୍ୟଥା।
ନାମ କେବଳ ହଁ
କାରଣ ସର୍ବଭୂତାନାଂ ସଂସାରସ୍ୟ ପ୍ରକାଶକ ଏ ସର୍ବମଙ୍ଗଳ ସାର ଏ ହରିନାମ ହେବ କେବଳ।
ହଁ
ଏ କଳିଯୁଗର ଶ୍ରେଷ୍ଠ ଧନ ହେଲା କଣ ନା
ହଁ
କଣ?
ହରିନାମ। କଣ ଏତିକି? ଆଉ କିଏ ପ୍ରମାଣ କଲେ ନା ଓଡ଼ିଆ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ ମଧ୍ୟ କହନ୍ତି।
କିଏ ହଁ
କଣ କହିଲେ?
ସୁନ୍ଦର ଭାବରେ ପଦଟିଏ କହିଲେ।
କଣ କହିଲେ ନା ଏ କୃଷ୍ଣ ମୂରତି ଭଗବାନ ଏ କେବଳ ନାମ ସଂକୀର୍ତ୍ତନ।
କଣ କହିଲେ?
କେବଳ ନାମ ସଂକୀର୍ତ୍ତନ, କେବଳ ନାମ ସଂକୀର୍ତ୍ତନ।
ଏବେ ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ କରିବେ ନାମ ସଂକୀର୍ତ୍ତନେ। ଆରେ ହୋ ଭଜ ଭାଇ, ଯୋଉ ଚାରି ଜାତି ଅଛନ୍ତି,
ହଁ
ହଁ ହଁ ହଁ।
ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏମାନଙ୍କ ପାଇଁ ଜପ ତପ ଯାଗଯଜ୍ଞ କିଛି ଆବଶ୍ୟକ ନାହିଁ।
କେବଳ ନାମ।
ଯଦି ହରିନାମକୁ ଅର୍ଚ୍ଚନ, ବନ୍ଦନ, କୀର୍ତ୍ତନ, ସ୍ମରଣ ଏବଂ ଚିନ୍ତନ କରିବେ, ତାହେଲେ ଏ କଳିହତ ମାନବ ଇଏ ପଙ୍କିଳ ପାରାବାରରୁ,
ହଁ ହଁ ହଁ।
ହଁ
ଇଏ ଭବ ସଂସାରରୁ ମୁକ୍ତି ପାଇଯାଏ।
ହଁ ହଁ।
ତାହେଲେ ଆମେ ଦେଖିବା ଏ କଳିଯୁଗରେ ସର୍ବପ୍ରଥମେ ଇଏ ମର୍ତ୍ତ୍ୟପୁରରେ କିଏ ସେ ହରିନାମ ପ୍ରଚାର କଲେ
ଛାଡ଼ିଲ। ହଁ
କିଏ ସେ?
ଦେଖିବା ଆଜ୍ଞା।
ହଁ ହଁ।
ନବଦ୍ୱୀପର ପଦ୍ମର କର୍ଣ୍ଣିକ ସ୍ୱରୂପ ଏମନ୍ତ ଯେଉଁ ଶ୍ରୀ ଚୈତନ୍ୟ ମହାପ୍ରଭୁ
ହଁ
ବେଶ।
1485 ଖ୍ରୀଷ୍ଟାବ୍ଦ ବା 1407 ଶତାବ୍ଦୀରେ ନବଦ୍ୱୀପର ଅନ୍ତର୍ଦ୍ୱୀପ ସୀମାନ୍ତର ମାୟାପୁରୀରେ ଆଜ୍ଞା ଆବିର୍ଭାବ ହୋଇଥିଲେ, ନାଇଁ କି?
ହଁ, ଆବିର୍ଭାବ ହେଲେ। ହଁ,
କିଭଳି?
କିଭଳି?
ଫାଲ୍ଗୁନ ମାସ ପୂର୍ଣ୍ଣିମାର ସନ୍ଧ୍ୟା ସମୟରେ ପିତା ଜଗନ୍ନାଥ ମିଶ୍ରଙ୍କର ଔରସରୁ ମାତା ଶଶୀରାଣୀଙ୍କର ଗର୍ଭସିନ୍ଧୁରୁ ଠାକୁର ଆବିର୍ଭାବ ହୋଇ ଏହି ନାମ ମାଧ୍ୟମରେ ଲୋକମାନଙ୍କୁ ସୁମାର୍ଗରେ ମାର୍ଗୀ କରିଥିଲେ।
ହଁ, ହଁ, ଅଗ୍ରସର, ହଁ, ହଁ, ମାର୍ଗୀ କରିଥିଲେ।
କହିବାର ଉଦ୍ଦେଶ୍ୟ, ଇଏ ତୃତୀୟ ଯାମିନୀ ପ୍ରଥମ ପର୍ଯ୍ୟାୟରେ ସେଇ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଜନ୍ମ ଦିବସ ଶ୍ଲୋକଟି ବାୟକ ହିସାବରେ ମୃଦଙ୍ଗ ସାହାଯ୍ୟରେ ଆଜ୍ଞା ଉପସ୍ଥାପନା କରିବା।
କଣ? ହଁ, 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 ବାସ୍, ହଁ, ହଉ ହଉ ହଉ, ଚାମିଣି କରିଦିଅ।
ମହାଶୟ କିଛି କରେଇ ଦେବେନି। ହଉ ତାହେଲେ, ହଁ, ଶ୍ଲୋକଟି ବାଜିବ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଜନ୍ମ ଦିବସ ଶ୍ଲୋକ।
ହଉ, ହଁ, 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 କଣ?
କବି କହିଲେ, ରାହୁ ଗ୍ରସ୍ତେ ଜଡ଼ ଶଶଧରେ ଫାଲ୍ଗୁନେ ପୂର୍ଣ୍ଣିମାୟାଂ ଗୌର ଶାକେ ମନୁ ଶତମିତେ ସପ୍ତ ବର୍ଷାଧିକେ ଯ ମାୟାଂ ପୂଜାଂ ସମଜନି ସଖୀ ଏ ଗର୍ଭ ସିନ୍ଧୁ ପ୍ରଦୋଷେ ତଂ ଛିକ ଶକ୍ତି ପ୍ରକଟିତ ତନୁ ମିଶ୍ର ସୁନୁ ସ୍ମରାମି।
ମାୟାମ ଠିକେ ଚ ଠିକେ ଚ, ହଁ, ମିଷ୍ଟ ସର ସରାମି।
ବାଜିବ ନାଇଁ?
ବାଜୁ ବାଜୁ, ଠିଆ ବଜେଇବ। ହଁ,
ବାଜିବ। ରାହୁ ଗ୍ରସ୍ତେ ଜଡ଼ ଶଶଧରେ ଫାଲ୍ଗୁନେ ପୂର୍ଣ୍ଣିମାୟାଂ।
ମାୟାମ ଆଜ୍ଞା, ହଉ।
ଠକୁରୁ କେମିତି ହଉଛି ଦେଖ, ବାଜିବ। ରାହୁ ଗ୍ରସ୍ତେ ଜଡ଼ ଶଶଧରେ ଫାଲ୍ଗୁନେ ପୂର୍ଣ୍ଣିମାୟାଂ ହଉଛି ବୋଲ।
ଏ ମାମୁଁ, ଏ ତମର ଯେମିତି ତମ ଘରେ କାହାର ହଉନଥିବ।
ହଉ ହଉ ହଉ, କେମିତି ହଉଛି ଦେଖିଆ।
ଫାଲ୍ଗୁନେ ପୂର୍ଣ୍ଣିମାୟାଂ ନାଇଁ, ଗୌଡ଼ ଶାକେ ମନୁ ଶତମିତେ ସପ୍ତ ବର୍ଷାଧିକେ ଯ, ସପ୍ତ ବର୍ଷାଧିକେ ଯ ମାୟାଂ ପୂଜାଂ ମାୟାଂ ପୂଜାଂ ସମଜନି ସଖୀ ଗର୍ଭ ସିନ୍ଧୁ ପ୍ରଦୋଷେ ତଂ ଛିକି ଶକ୍ତି ପ୍ରକଟିତ ତନୁ ମିଶ୍ର ସୁନୁ ସ୍ମରାମି।
ହଁ,
ଧେତ୍ରଗଣ ସିନ୍ଧା ଖିଟା ଧିନ୍ଦ୍ରଗଣ ଧେୟା ତା ତା।
ତା
ହଁ
ଛାଡ଼ିଦିଅ ମାମୁଁ।
ଠକୁରୁ, ବାଦା ପାଲା କଥା କିଛି ଦବା କିଛି ନବା।
ଆଜ୍ଞା, ହଁ, ବେଶ ନବା।
ପ୍ରତିପକ୍ଷ ବାୟକ ବନ୍ଧୁ ଆସିବେ, ଯଦି ଜାଣିଥିବେ ମୁଁ ଆଜ୍ଞା ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଜନ୍ମ ଦିବସ ଶ୍ଲୋକଟି ଉପସ୍ଥାପନା କଲି।
ହଁ, ହଁ, ଜନ୍ମ,
ଯଦି ଭାଇ ଆମର ଜାଣିଥିବେ ଦେହତ୍ୟାଗ ଶ୍ଲୋକଟିଏ ପରିବେଷଣ କରିବେ, ଜାଣିଥିବେ ବଜେଇବେ, ନହେଲେ ଆପତ୍ତି ନାହିଁ।
ହଁ, ନହେଲେ ହଉ ହଉ।
ଆହ୍ୱାନ କରିଦିଅ। ଆରେ ଧିନ୍ଦା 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 ଦେଖେ।
ଏ ଭାଇନା ଭାଇନା ଭାଇନା,
କଣ କହୁନା?
ମା ନାରାୟଣୀ ଉତ୍କଳ ଭାରତୀ ପାଲା ପରିଷଦ ଯୁବଯତ୍ର ପାଲା ଗାୟିକା
ବେଶ।
ଭାନୁମତୀ ଦାସ ମହାଦୟା ମଞ୍ଚରେ ମଞ୍ଚାସୀନ।
ହଁ ହଁ
ସର୍ବାଦୌ ସର୍ବପ୍ରଥମେ ଯଜମାନା ଗୋଟେ ବାଜିବ।
ହଁ ହଁ,
କୋଥଲେ ଫିଟିବ, ଚନ୍ଦନ ଘୋଟା ହବ, ଧୂପ ଦୀପ ଦିଆ ଭୋଗ ଲାଗି ହବ।
ବେଶ।
ମାମୁଁ, ଭୋଗ ତକ ବାଣ୍ଟି ଦବ, ପିଲା ଖାଇବେ, ଆଟିକାଟାକୁ ମତେ ଦବ।
ବୋଲ। ଆରେ ଆଟିକା ନେଇ କରିବୁ କଣ?
ଆଟିକା ନେଲେ ମୋ ସ୍ତ୍ରୀ କହିଛି ମୁଁ ଯେତେବେଳେ ମରିଯିବି ଗୋବର ପାଣି ପକେଇକି ଯିବ।
ହଁ ହଁ ହଁ।
ଆରେ ତୋ ସ୍ତ୍ରୀର ହୋସ ନଥିବ ରେ।
ଖୁଡି ଛାଡ଼ିଦେ ମଥୁରୀ।
ରେ
ଓହୋ
ବିଳମ୍ବିତ ପହର ବାଦ ପାଲାର କଥା ପ୍ରଥମ ସ୍ତପାନ ଆଜି ହେଇଯାଉଛି ଆମର ପୋଛା।
ବୋଲ ଆନନ୍ଦ କବାଟ।
ହରି ବୋଲ।
ଜୟ ଜୟ ଦେବ ହରେ।
ବାବା,
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ନାରାୟଣ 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 ହରେ।
ସମୁଦ୍ରୀ ପିଠା ଆଗରେ ମଣ୍ଡା ଭଲ, ମଣିଷ ଆଗରେ ନଣ୍ଡା ଭଲ, ବୁହାଇବାକୁ ପଣ୍ଡା ଭଲ, ଅସ୍ତ୍ର ଆଗରେ ଖଣ୍ଡା ଭଲ, ଭୋଜି ରାତିକୁ ହଣ୍ଡା ଭଲ, ମାଂସ ଆଗରେ ଗେଣ୍ଡା ଭଲ, ଆଇଁଷ ଆଗରେ ଅଣ୍ଡା ଭଲ, ପରିବା ଆଗରେ ଭଣ୍ଡା ଭଲ, ଶୀତ ଦିନେ ପିଇବୁ ଥଣ୍ଡା ଭଲ, ଗାଡି ଚଲେଇବୁ ହିରୋ ହୁଣ୍ଡା ଭଲ। ହେ ନାରାୟଣ ନାରାୟଣ, ପିତା ଶୁଖୁଆ ଭାଇଗଣ, ପିଲା ଛୁଆ ହେଲେ ପଣ ପଣ, ସରକାର କଲେ ନିୟନ୍ତ୍ରଣ। ଏ ମାମୁ, ଟଙ୍କିକିଆ ଚାଉଳ ବନ୍ଦ ହେଇକି ଖାଇବେ କଣ? ମାଲୋ ଜଗଦମ୍ବା ଜଗଦମ୍ବା, ଧୀରେ ଧୀରେ ଗୋଡ ଲମ୍ବା, ଖାଇବୁ ଚୁଡା କଦମ୍ବା, ପକେଇବୁ ହମ୍ବା ହମ୍ବା, ତୋ ଉପରେ ପଡିବ ବମ୍ବା। ବାଜିଲା କଲିଂ ବେଲ, ଆସିଗଲା ଲାଇନ ଉପରକୁ।
ଚଲା ଆକର ଧେଇ ତରକଣ ତାକି ତରକଣ ତାକି ତରକଣ ତା ଧେଇ ତରକଣ ତାକି ତରକଣ ତାକି ତରକଣ ତା ଦିନି ତାକର ଦିନି ତାକର ଦିନି ତାକର ଧିକି ତା ଦି ଦଳ।
ହଉ ହଉ, ଯାଉ ଯାଉ, ସେଇ ସେଇ, ଗଲା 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 ରେ।
ବିଶ୍ୱ ବ୍ୟାପକ ବିଶ୍ୱ ଚିନ୍ତାମଣି, ଜଗତ ସ୍ରଷ୍ଟା, ବିଶ୍ୱ ନିୟନ୍ତା, ପତିତ ପାବନ, ବଳିଆର ଭୁଜ, ପବିତ୍ରର ଦେବତା ସତ୍ୟ ପୀରଙ୍କର ପ୍ରୀତି ବର୍ଦ୍ଧନାର୍ଥେ ବୋଲରେ ମନ ଆରତ ତ୍ରାଣ ଏକବାର।
ହରି ହରି ବୋଲା।
ମା ଜଗତ ଜନନୀ, ବିଶ୍ୱ ବନ୍ଦନୀୟ ମା ଧରିତ୍ରୀ ମା ବୀଣାପାଣି ମା ମଙ୍ଗଳା ମା ହିଙ୍ଗୁଳା ମା କୁଚେଲେଇଙ୍କର ପ୍ରୀତିବର୍ଦ୍ଧନାର୍ଥେ ବୋଲରେ ମନ ଆରତ ତ୍ରାଣ ଏକବାର। ତଥା ଏଇ ଅନୁଷ୍ଠାନର ସମସ୍ତ ଉଦ୍ୟୋଗ କରିଥିବା କର୍ମକର୍ତ୍ତା ବାବୁମାନଙ୍କର, ବିଶେଷ କରି ପ୍ରତାପ ମଉସାଙ୍କର ଏଇ ଅନୁଷ୍ଠାନର ନାରାୟଣ ଉନ୍ନତରୁ ଉନ୍ନତର କରାନ୍ତୁ। ବୋଲରେ ମନ ଆରତ ତ୍ରାଣ ଏକବାର।
ହରି ହରି ବୋଲା।
ଏବଂ ମୋର ଆଗନ୍ତୁକ ସାହିତ୍ୟ ପ୍ରେମୀ, କଳା ପ୍ରେମୀ ଦର୍ଶକ ଦର୍ଶିକା ବୃନ୍ଦଙ୍କର, ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ମାଉସୀ ମାନଙ୍କର, ଅଡ଼ୋଶୀ ପଡ଼ୋଶୀ ଗ୍ରାମବାସୀ ମାନଙ୍କର, ଭାଗବତ ପ୍ରେମୀ, ସଂକୀର୍ତ୍ତନ ପ୍ରେମୀ ଶ୍ରୋତା ବନ୍ଧୁ ମାନଙ୍କର ନାରାୟଣ ସର୍ବାରିଷ୍ଟ ଖଣ୍ଡନ କରି ମଙ୍ଗଳ ବିଧାନ କରନ୍ତୁ। ବୋଲ ଆରତ ତ୍ରାଣ ଏକବାର।
ହରି ହରି ବୋଲା।
ତଥା ଆମର ଭବିଷ୍ୟତ ଭାରତର ଛୋଟ ବଡ଼ କୁନା କୁନି।
ଝିଅଙ୍କର ସତ୍ୟ ପୀର ମନ କାମନା ପୂର୍ଣ୍ଣ କରନ୍ତୁ। ବୋଲରେ ମନ ଆରତ ତ୍ରାଣ ଏକ ବାର। ହରି ହରି। ଏ ବୋଲୋ ରେ ମନ ଆହୁରି ଏକ ବାର।
ହରି ହରି ବୋଲ। ଏ ହେ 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 ହେ।
ତାକେ ଥାଇ ତାକେ ଥାଇ ତୁମକୁ ତାକେ ତାକ ଦିନା ଥାଇ ହେଇ ତାକେ ଥାଇ ତାକେ ଥାଇ ତୁମକୁ ତାକେ ତାକ ଦିନା ଥାଇ ତୁମକୁ ତାକେ ତାକ ଦିନା ଥାଇ ତୁମକୁ ତାକେ ତାକ ଦିନା।
ହରି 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 ହରି।
ଧାକ ଥିନିକି ନଉ ନାକ ଥିନିକି ନଉ।
ହଉ ହଉ ହଉ, ଯାଉ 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 ଯାଉ, ସେଇ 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 ସେଇ, ଗଲା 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 ରେ, ହେ ଯା ଯା।
ଗୁରୁ ବ୍ରହ୍ମା।
ତ ବଂଶ ବିନ୍ଦୁଆ ଖାଉରେ ମାର ମାର ହାରିଆକୁ କାରିଆର ଯଦି ପାଣିଥାନ୍ତା କହିଲ ନାନି କହିଥା ତୋ ଘଇତା ଅଛି ନବକୁ।
ଥିନିକି ନଉ ଥିନିକି ନଉ। ଧାକ ଥିନିକି ନଉ ନାକ ଥିନିକି ନଉ, ଚାଲିକି ଯାଉ ଚାଲିକି ଯାଉ ଚାଲିକି ଯାଉ ଚାଲିକି ଯାଉ।
ଏ ଗୁରୁ ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଯା ଯା।
ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ ନଙ୍କର୍ତବ୍ୟಂ ପଞ୍ଚଦେବ ନମସ୍ତୁତେ।
ଯା ଯା।
ସତ୍ୟ ନାରାୟଣ ଦେବ ଶୁକ୍ଳବର୍ଣ୍ଣಂ ଚତୁର୍ଭୁଜା ଶଙ୍ଖଚକ୍ରଧରಂ ଦେବ ବର୍ଣ୍ଣମାଳା ବିଭୂଷିତ।
ଯା ଯା।
ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତ ଯେନಂ ଚରାଚର ତତ୍ପଥ ଦର୍ଶିତ ଯେନ ତସ୍ମୈ ଶ୍ରୀ ଗୁରଭ୍ୟ ନମଃ।
ଯା ଯା।
ଅହଲ୍ୟା ଦ୍ରୌପଦୀ ତାରା କୁନ୍ତି ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମରୟତେ ମହାପାତକ ନାଶନ।
ଯା ଯା।
ଜବା କୁସୁମ ସକାଶ୍ୟଂ କାଶ୍ୟପଂ ମହାଦ୍ୟୁତି ଧ୍ୱନ୍ତାରି ସର୍ବପାପଘ୍ନଂ ପ୍ରଣତସ୍ମି ଦିବାକର। ସରସ୍ୱତୀ ମହାମାୟୀ ବିଦ୍ୟେ କମଳଲୋଚନୀ ମମ କଣ୍ଠେ ସଦା ବାସ ମା। ହଉ ବାକ୍ୟ ଦେବୀ ନମସ୍ତୁତେ।
ହରି ହେ ହରି ହେ।
ହରି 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 ହରି।